ଦେଶରେ ଲକଡାଉନ ଚାଲିଥିବା ବେଳେ ବାରିପଦା ସହରରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଭଳି ଲଜ୍ଜାଜନକ ଖବର ଆସିଛି। ଏନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ପରେ ପୁଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଷ୍ଟେସନ ବଜାରର ଶେଖ କାଲୁର ପୁଅ ଶେଖ ସଫିକ ଓରଫ ସାଫୁଆ, ଉଦଳା ଜିରଦାର ସନାତନ ଦାସଙ୍କ ପୁଅ ରବୀନ୍ଦ୍ର ଏବଂ ବାରିପଦା ପୌର ପରିଷଦ ୱାର୍ଡ ନମ୍ବର 14 ସୁନଖଡ଼ିଆର ଶେଖ ନୁରୁର ପୁଅ ଶେଖ ନିଆଜୁ ଓରଫ ବୁତୁରୁ। ମିଳିଥିବା ସୂଚନା ଅନୁସାରେ 12 ତାରିଖ ସନ୍ଧ୍ୟାରେ ଦେଉଳସାହିର ଜଣେ 15 ବର୍ଷର ନାବାଳିକାଙ୍କୁ ତାର ତଥାକଥିତ ଭାଇ ସଫିକ ପେଟ୍ରୋଲ ଆଣିବାକୁ କହି ଡାକିଥିଲା। ନାବାଳିକା ଯିବା ପରେ ସଫିକ ତାକୁ ନେଇ ତା ଘରେ ଛାଡ଼ିବା ପରିବର୍ତ୍ତେ ମଧୁବନ ପଡ଼ିଆକୁ ନେଇଯାଇଥିଲା। ସେଠାରେ ସାଫିକ ସହ ରବି ଓ ତାର ସାଙ୍ଗ ମିଶି ନାବାଳିକାଙ୍କୁ ଜୋର ଜବରଦସ୍ତ ପାଖରେ ଥିବା ଏକ ଗ୍ୟାରେଜକୁ ନେଇ ରାତି ତମାମ ଦୁଷ୍କର୍ମ କରିଥିଲେ। ରାତି 3ଟାରେ ସେମାନେ ବାହାରକୁ ଯାଇଥିବା ବେଳେ ପୀଡ଼ିତା ଜଣକ କୌଶଳକ୍ରମେ ସେଠାରୁ ଖସି ଆସି ଘରେ ପହଞ୍ଚି ପରିବାର ଲୋକଙ୍କୁ ସମସ୍ତ ଘଟଣା ବିଷୟରେ କହିଥିଲେ। 13 ତାରିଖ ଦିନ ପୀଡ଼ିତା ବାରିପଦା ଟାଉନ ଥାନାକୁ ଆସି ଗଣବଳାତ୍କାର ବାବଦରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ମାମଲା ରୁଜୁ କରି ଅଧଘଣ୍ଟା ଭିତରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେମାନଙ୍କ ବିରୁଦ୍ଧରେ ପୁଲିସ ଆଇପିସିର ବିଭିନ୍ନ ଧାରା ସହ ଧାରା 6 ପୋକ୍ସୋ ଆକ୍ଟ ଲଗାଇଛି। ପରେ ପୀଡ଼ିତାଙ୍କ ସମେତ ପୁଲିସ ତିନି ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଇଥିଲା। ତିନି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। Bureau report, Koraput live.